ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ଷେପଣ ନୀତି ପାଇଁ ପଶ୍ଚିମ ଓଡ଼ିଶାରେ ଏକ ପ୍ରକାର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଫେବୃଆରୀ ୫ ତାରିଖରେ ବନ୍ଦ ରହିବ ପଶ୍ଚିମ ଓଡ଼ିଶା। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ପଶ୍ଚିମ ଓଡ଼ିଶାର ଓକିଲ ନେତାମାନେ ରୋକଠୋକ୍ ଜଣାଇ ଦେଇଛନ୍ତି। ଦାୟୀ ରହିବେ ନବୀନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ଦାବି କରି ସମ୍ବଲପୁରରେ ଏକ ପ୍ରକାର ଅଚଳାବସ୍ଥା ଜାରି ରହିଛି। ପ୍ରତି ମାସ ଶେଷ ସପ୍ତାହରେ ସମ୍ବଲପୁର ବନ୍ଦ ପାଳନ କରାଯାଉଛି। କେବଳ ସମ୍ବଲପୁର ନୁହେଁ, ବଲାଙ୍ଗୀରରେ ମଧ୍ୟ ଅନୁରୂପ ଅବସ୍ଥା ଦେଖିବାକୁ ମିଳୁଛି। ଏହାର କାରଣ ହେଲା, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର କେଉଁଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯିବ ସେହି ନିଷ୍ପତ୍ତି ଘୋଷଣା କରୁନାହାନ୍ତି। ଓକିଲଙ୍କର ଆନ୍ଦୋଳନ କାରଣରୁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଦାଲତର କାର୍ଯ୍ୟ ଦୀର୍ଘଦିନ ଧରି ପ୍ରଭାବିତ ହୋଇଆସୁଛି। ଏହାକୁ କେନ୍ଦ୍ର କରି ଓଡ଼ିଶା ବାର୍ ଆସୋସିଏସନ ଧର୍ମଘଟକାରୀ ଓକିଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରିଛି। ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଓକିଲଙ୍କର ଆନ୍ଦୋଳନକୁ ନେଇ କଡ଼ା ଆଭିମୁଖ୍ୟ ପୋଷଣ କରିଆସିଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ଏବଂ ନ୍ୟାୟିକ ପ୍ରକ୍ରିୟା ପ୍ରଭାବିତ ହେଉଛି ବୋଲି କୋର୍ଟ ମତ ଦେଇସାରିଛନ୍ତି। ଓଡ଼ିଶା ବାର୍ ଆସୋସିଏସନ ଧର୍ମଘଟକାରୀ ଜିଲ୍ଲା ବାର୍ ଏବଂ ଓକିଲମାନଙ୍କର ସକାଶେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସୁପାରିଶ କରିବା ପରେ ନିଆଁ ଲଗାଯାଇଛି ପଶ୍ଚିମ ଓଡ଼ିଶାରେ। ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ବାର୍ର ନେତାମାନେ ଏଥିପାଇଁ ଯୋଗଦେଇ ଆଲୋଚନା କରିଥିଲେ। ଏହି ବୈଠକରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ଓଡ଼ିଶା ବାର୍ ଆସୋସିଏସନର ସୁପାରିଶକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଫେବୃଆରୀ ୫ ତାରିଖ ଦିନ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ବୈଠକରେ ସେଦିନ ସରକାରୀ କାର୍ଯ୍ୟାଳୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ, ବ୍ୟବସାୟିକ ସଂସ୍ଥା ବନ୍ଦ ରହିବା ସହ ଯାନବାହନ ଚଳାଚଳ କରିପାରିବ ନାହିଁ ବୋଲି କହିଛନ୍ତି ଓକିଲ ସଂଘର ନେତାମାନେ। ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ କଡ଼ା ଭର୍ତ୍ସନା କରାଯାଇଥିଲା ବୈଠକରେ। ସରକାର ପ୍ରଥମେ ସ୍ଥାୟୀ ବେଞ୍ଚ ସ୍ଥାନ ଘୋଷଣା କରନ୍ତୁ ବୋଲି ଦାବି କରିଛି ସମ୍ବଲପୁର ବାର୍ ଆସୋସିଏସନ। ପଶ୍ଚିମ ଓଡ଼ିଶା ଭିତରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ଏକତା ଅଛି, କିନ୍ତୁ ପ୍ରଥମେ ସ୍ଥାନ ଘୋଷଣା କରନ୍ତୁ ସରକାର। ରାଜ୍ୟ ସରକାର ଜାଣିଶୁଣି ଦିନ ଗଡ଼ାଇ ଚାଲୁଛନ୍ତି ବୋଲି ବହୁ ଓକିଲ ମଧ୍ୟ ମତ ଦେଇଥିଲେ। ଓଡ଼ିଶା ବାର୍ ଆସୋସିଏସନ ସୁପାରିଶ ଅନୁସାରେ ଯଦି କୌଣସି ଜଣେ ଓକିଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୁଏ, ତେବେ ଏହାର ଚରମ ପରିଣତି ଘଟିବ ବୋଲି ଆଜିର ବୈଠକରେ ସତର୍କ ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାର ଓକିଲମାନେ ସେମାନଙ୍କର ଲାଇସେନ୍ସ ଫେରାଇ ଦେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସେମାନେ କହିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 13 ବର୍ଷ ହେଲା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ ଜଘନ୍ୟ ଖେଳ ଖେଳିସାରିଛନ୍ତି। ଏବେ ତାଙ୍କ ଆଗରେ ଆଉ କୌଣସି ବିକଳ୍ପ ନାହିଁ। ପ୍ରତିଥର ସେ କେନ୍ଦ୍ର ପାଖକୁ ବିଲ୍ ଗଡ଼ାଇ ଦେଉଥିଲେ, କିନ୍ତୁ କେନ୍ଦ୍ର ସରକାର ଗତବର୍ଷ ଜାନୁଆରୀରେ ସ୍ପଷ୍ଟ କରିଦେଲେ ଯେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରଥମେ ସ୍ଥାନ ଚିହ୍ନଟ କରିବା ଉଚିତ। ସ୍ଥାନ ଚିହ୍ନଟ ପରେ ଆବଶ୍ୟକ ଭିତ୍ତିଭୂମି ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରିବେ। ମୁଖ୍ୟ ବିଚାରପତି ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ଅନ୍ୟାନ୍ୟ ସୁବିଧା ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଇବେ। ଏହି ସୁପାରିଶ ଆଧାରରେ କେନ୍ଦ୍ର ନେବ ନିଷ୍ପତ୍ତି। ଇତିମଧ୍ୟରେ ବର୍ଷେ ବିତି ଯାଇଥିଲେ ହେଁ ନବୀନ ସରକାର ସ୍ଥାନ ଘୋଷଣା କରିନାହାନ୍ତି। କେବଳ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଦୁଇଟି ସ୍ଥାନରେ ସ୍ଥାୟୀ ବେଞ୍ଚ ହେବ ବୋଲି କହି ମୁଖ୍ୟମନ୍ତ୍ରୀ ଅଞ୍ଚଳ ଅଞ୍ଚଳ ଭିତରେ ବିବାଦ ଛିଡ଼ା କରାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, ଗତ ଅଗଷ୍ଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 ଜଣିଆ ସଚିବ ସ୍ତରୀୟ ଏକ କମିଟି ଗଠନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଏହି କମିଟିର ବୈଠକ ବସିଲା ନାହିଁ କି କୌଣସି ରିପୋର୍ଟ ଆସିଲା ନାହିଁ। ମୁଖ୍ୟମନ୍ତ୍ରୀ ବୋଧହୁଏ ପଶ୍ଚିମ ଓଡ଼ିଶାବାସୀଙ୍କର ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି। ଏବେ ଆଉ କେନ୍ଦ୍ରକୁ ଦୋଷ ଦେବା ପାଇଁ ବାଟ ନାହିଁ ନବୀନଙ୍କର। କେଉଁ ସ୍ଥାନକୁ ନେଇ ମୁଖ୍ୟ ବିଚାରପତିଙ୍କ ସହ ସେ ଆଲୋଚନା କରିବେ, ଏବେ ଆଉ କୌଣସି ଭେଳିକି କାମ ଦେଲା ଭଳି ଲାଗୁନାହିଁ। ଫେବୃଆରୀ ୫ ପଶ୍ଚିମ ଓଡ଼ିଶା ବନ୍ଦ ପରେ ନାଟକୀୟ ମୋଡ଼ ନେଇପାରେ ସ୍ଥାୟୀ ବେଞ୍ଚ ବିବାଦ। ସୁପ୍ରିମକୋର୍ଟଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ପଶ୍ଚିମ ଓଡ଼ିଶାର ବିଭିନ୍ନ ବାର୍ ଆନ୍ଦୋଳନକୁ ଓହରି ନାହାନ୍ତି। ଫଳରେ 17ଟି ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଆଇନଜୀବୀ ପରିଷଦ ଭାରତୀୟ ଆଇନଜୀବୀ ପରିଷଦ ବା ବିସିଆଇକୁ ପ୍ରସ୍ତାବ ଦେଇଛି। ବଲାଙ୍ଗୀର ଜିଲ୍ଲା ବାର୍ ଆସୋସିଏସନ ସମ୍ବଲପୁର, ବଣାଇ, ରାଜଗାଙ୍ଗପୁର, ପଦ୍ମପୁର, କୁଚିଣ୍ଡା, ଅତାବିରା, ଦେବଗଡ଼, ରାଇରଖୋଲ, ସୋହେଲ, ବରପାଲି, ସୋନପୁର, ବୀର ମହାରାଜପୁର, ବିନକା, ତରଭା, ଲୋଇସିଂହା, ଝାରସୁଗୁଡ଼ା ଏବଂ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଆଇନଜୀବୀ ପରିଷଦ ବିସିଆଇକୁ ସୁପାରିଶ କରିଥିଲା। ଏହାର ପ୍ରତିବାଦରେ ପଶ୍ଚିମ ଓଡ଼ିଶାର ଆଇନଜୀବୀମାନେ ଗୁରୁବାର ଏକ ବୈଠକ କରି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଆବଶ୍ୟକ ହେଲେ ସେମାନେ ନିଜର ଲାଇସେନ୍ସକୁ ସରେଣ୍ଡର କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଦେଖିବାର କଥା, ନବୀନ କେବେ ନିଜର ଦୋଷ ଛଡ଼ାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।